ହାଏ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆଜି ରଜରେ ଆମେ, ମୁଁ, ମୋ ସାଙ୍ଗ ଲମ୍ବୋଦର ଆଉ କାହ୍ନୁ, ଆମେ ତିନି ଜଣ ଆଜି ରଜରେ କପିଳାସକୁ ଯାଉଛୁ, ଯାହା ଓଡ଼ିଶାର କୈଳାସ ଭାବେ ପରିଚିତ। ମୁଁ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍। ତ ଆସନ୍ତୁ କପିଳାସ ଯିବା। ଏଇଠି ପ୍ରଭୁଙ୍କର ପାହାଚ ଷ୍ଟାର୍ଟ ହେଇଯିବ, ପାହାଡ଼ ପାଦ ଦେଶ। ଏଠି କପିଳାସ ପିଠା ଲୋକ ଲେଖା ହେଇଛି। ଆମେ ଚାଲିଲୁ 1352 ପାହାଚ ଚଢ଼ିବାକୁ। ଏମାନେ ସବୁ କହୁଥିଲେ ଯେହେତୁ ଟାଇମ୍ ଆମର ସର୍ଟ, ତ ଆମେ ଗାଡ଼ି ନେଇକି ଉପରକୁ ପଳେଇବା। କିନ୍ତୁ ମୁଁ କହିଲି ନା ନା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ପାହାଚ ଚଢ଼ିଯିବି। ଆଉ ମୁଁ ଯେମିତି କହିଲି ପାହାଚ ଚଢ଼ିଯିବି, ସେ ସମସ୍ତେ କହିଲେ ହଁ, ଆମେ ବି ପାହାଚ ଚଢ଼ିଯିବୁ। କାହ୍ନୁକୁ ଦେଖ ହାଲ କ'ଣ ହେଲା ତା'ର। ମୋଟା ଲୋକକୁ ଏଣେ ସେ ଟୋଟାଲ୍ ବିଲକୁଲ ବି ଚାଲିପାରିଲାନି, ଖାଲି ବହୁତ ଲେଟ୍ କଲା। ଟିକେ ଚାଲିଲା, ଟିକେ ବସିଲା, ଟିକେ ଚାଲିଲା, ଟିକେ ବସିଲା। ଦର୍ଶକ ବନ୍ଧୁ, ମୁଁ ଏଇଠି କହିବାକୁ ଚାହୁଁଛି, ମୋ ଭିଡ଼ିଓ ଗୁଡ଼ା ପୁରା ଏକଦମ କ'ଣ ହେଲା ମୁଁ ନିଜେ ଠିକ୍ସେ ବି ଜାଣିନି। ନେଟୱାର୍କ ପ୍ରୋବ୍ଲେମ୍ କି କ'ଣ ଥିଲା, ଖାଲି ଭଏସ୍ ଗୁଡ଼ା ଖାଲି ଏମିତି ରହିଗଲା, ଧପ ଧପ ହେଲା। ତ ମୁଁ ଶେଷରେ ସେମିତି ସବୁ ଆପଣଙ୍କୁ ଭିଡ଼ିଓ ଗୁଡ଼ା ଦେଖାଇ ଦେଉଛି ଖାଲି। ଆଉ ଆପଣ ବିଶ୍ୱାସ କରିବେନି, ମୋ ଦେହରେ ଏତେ ଝାଳ, ଏତେ ଝାଳ, ମୁଁ କେଉଁଠି ବି ପାଣି ପିଉନଥାଏ ଏବଂ କଣ୍ଟିନ୍ୟୁସଲି ଚାଲିଥାଏ। ପ୍ରଭୁଙ୍କ ନାଁ ନେଇ ଓମ୍ ନମଃ ଶିବାୟ ଜପିକି କଣ୍ଟିନ୍ୟୁସଲି ଚାଲିଥାଏ। ମୁଁ ଖାଲି ଗୋଟିଏ ଲକ୍ଷ୍ୟ ଥାଏ, କେମିତି ଠାକୁରଙ୍କ କତିରେ ପହଞ୍ଚିବି ଏବଂ ଭଗବାନଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ରୂପ ଦେଖିବି, ବାସ୍। ହର ହର ମହାଦେବ, ହର ହର ମହାଦେବ ପ୍ରଭୁ। ତାରେ କିଛି ବାଟ ଗଲା ପରେ ପାହାଚ ମଝିରେ ଆପଣଙ୍କର ଯେଉଁ 1352 ପାହାଚ ଅଛି, ତା ମଝିରେ ଗୋଟେ ଶିବଙ୍କର ଷ୍ଟାଚୁ ଅଛି। ତ ବହୁତ ଟିକେ ରେଷ୍ଟ ହେବା ପାଇଁ ମନ୍ଦିର ମଧ୍ୟ ସେଠି ଛୋଟ ଛୋଟ ମନ୍ଦିର ଅଛି, ସେଠି ଦର୍ଶନ କଲୁ। ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି କୈଳାସ, ଆମ ଓଡ଼ିଶାର କୈଳାସ, ପ୍ରଭୁ କପିଳାସ, ପ୍ରଭୁ ଚନ୍ଦ୍ରଶେଖର ପ୍ରଭୁ, ଭବ୍ୟ ମନ୍ଦିର ପ୍ରଭୁ। ବହୁତ ବହୁତ ଖୁସି ହେଲି ମୁଁ ପ୍ରଭୁଙ୍କୁ ଦର୍ଶନ କରି। କେବେ ଆସିନଥିଲି ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ଏକଦମ ପ୍ରଭୁଙ୍କୁ ଏ ପତାକାଟା ଲାଗି କରିଥିଲି, ତାକୁ ଘରକୁ ବି ମଧ୍ୟ ନେଇକି ଆସିଲି। ପୁରା ମନ୍ଦିର ଉପରେ ଆପଣଙ୍କୁ ମୁଁ ପୁରା ଭିଉ ଆପଣଙ୍କୁ ଦେଖାଉଛି। କପିଳାସ ଛୋଟ ଜାଗା ସେ, ଯେହେତୁ ପାହାଡ଼ ଉପରେ, କିନ୍ତୁ ତାଙ୍କୁ ଏକଦମ ପୁରା ଯାହା ବି ହେଇଛି ଭଲ ହେଇଛି। ଆଉ କିଛି ଯଦି ସରକାର ପଦକ୍ଷେପ ନେବେ, ତାହେଲେ ଆଉ ଗୋଟେ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ହେଇକି ବାହାରିବ। ପ୍ରଭୁ ସେଠି ଆବିର୍ଭାବ ହୋଇଥିଲେ, ପ୍ରଭୁ ଚନ୍ଦ୍ରଶେଖର ପ୍ରଭୁ। ଆପଣ ତ ଜାଣିଥିବେ, ଗୁଡ଼ାଏ ଷ୍ଟୋରି ଅଛି। ଏଇଠି ମେଞ୍ଚେ ଘର ଅଛି, ସେଇଠି ଆମେ ପ୍ରସାଦ ଖାଇଥିଲୁ। ସେଇଠି ଏବେ ଯେଉଁଠି ମୁଁ କ୍ୟାମେରା ଦେଖାଉଛି, ସେଇଠି ଆମେ ପ୍ରସାଦ ଖାଇଥିଲୁ। ତ ଏଇଠି ପ୍ରଭୁ ବୁଢ଼ାଲିଙ୍ଗ ସେଇଠି ଅଛନ୍ତି। ଏଇଠୁ ଆମର କପିଳାସ ସରିଯାଇଛି। ଆମେ ଆସିଲା ବେଳେ ଯେହେତୁ କାହ୍ନୁ ଆଉ ଆସିପାରିଲେନି, ତ ମୁଁ ଏଥିପାଇଁ ଏବାଟେ 1352 ପାହାଚ ବାଟେ ବୁଲିକି ମୁଁ ଫେରେ ଗାଡ଼ି ନେଇକି ଆସିଲି ତାଙ୍କୁ ଆଣିବା ପାଇଁ ଉପରକୁ। ଆଉ ଉପରଙ୍କ ରାସ୍ତା ଏକଦମ ଭୟଙ୍କର ରାସ୍ତା, ହଠାତ୍ କେଉଁଠି ଗଡ଼ାଣି, ହଠାତ୍ କେଉଁଠି ବଙ୍କାଣି। ସେ ଯାହା ବି ହଉ, ଭଲରେ ଭଲରେ ଆମ ଠାକୁରଙ୍କ ଦର୍ଶନ ହେଇଗଲା ଏକଦମ। ଆଉ ଜାଗାଟା ଏତେ ଏକଦମ ମସ୍ତ ଥିଲା, ପୁରା ଚକାଚକ ରାସ୍ତା। ରାଇଡ଼ିଂ କରିବା ପାଇଁ ତ ଏକଦମ ପୁରା, କିନ୍ତୁ ଆପଣ ସେଫ୍ଲି ଯିବେ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଆଉ ତା'ର ଟର୍ଣ୍ଣିଂ ବାବାରେ, ଯେଉଁ ଟର୍ଣ୍ଣିଂ! ଜୟ ବାବା ଚନ୍ଦ୍ରଶେଖର ପ୍ରଭୁ, ତୁମ ପାଦ ତଳେ ପ୍ରଭୁ କୋଟି କୋଟି ପ୍ରଣାମ। ଯାହା ହେଉ, ଭଗବାନଙ୍କ ଡୋରି ଲାଗିଲା। ଆପଣମାନେ ବି କପିଳାସ, ଓଡ଼ିଶାର କୈଳାସ ଆପଣ ଯାହାକୁ କୁହାଯାଏ କପିଳାସ, ଯଦି ଆପଣ ବି ବୁଲିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ଜାଗା ଏକଦମ ଏତେ ଖରାରେ ବି ସେଠି ବହୁତ ଥଣ୍ଡା ଲାଗୁଥିଲା। ସେଠି ଠାକୁରଙ୍କ ପାଖରେ ବହୁତ ଶାନ୍ତି ଲାଗୁଥିଲା। ସେ ଅନୁଭୂତି କହିଲେ ସରିବନି। ଆଉ ଠାକୁରଙ୍କୁ ତ ମୁଁ ଦେଖିଲି, କେବେ ଦେଖିନି ସେ ସେମିତି ମାନେ ଠାକୁର ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ଠାକୁର। ଓକେ, ଏଇଠି ମୁଁ ବ୍ଲଗ୍ସକୁ ଶେଷ କରୁଛି। ନମସ୍କାର।